ନମସ୍କାର, ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ହେଉଛି, ସରି, ଶୁକ୍ରବାର କହୁଛି, ଆଜି ହେଉଛି ଶନିବାର, ଅକ୍ଟୋବର 24 ତାରିଖ। ଆଉ ଆଜି ତ ସମସ୍ତେ ଜାଣିଥିବେ, ଆଜି ହେଉଛି ମା ଦୁର୍ଗାଙ୍କର ମହାଷ୍ଟମୀ ପୂଜା। ଆଉ ମାନେ ଯେଉଁଟା ସକାଳେ ପୂଜା ଥିଲା, ସରିଲାଣି ପୂଜା। ଆଜି ମହାଷ୍ଟମୀ ଆଜି ଥିଲା, କାଲି ନବମୀ, ପରଦିନ ଦଶମୀ, ମାନେ ଦଶହରା। ତ ମୋ ତରଫରୁ, ମୋ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ମା ଦୁର୍ଗାଙ୍କର ମହାଷ୍ଟମୀ ପୂଜା ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମୁଁ ଆକ୍ଚୁଆଲି ଭିଡ଼ିଓଟା ଏବେ ଆରମ୍ଭ କରୁଛି, କାହିଁକିନା ସକାଳେ ଭିଡ଼ିଓ ଆରମ୍ଭ କରିନଥିଲି, ବହୁତ କାମ ରହିଯାଇଥିଲା ଆଜି। ଆଉ ମୋତେ ଦେଖିକି ବି ଜାଣିପାରୁଥିବେ, ଟିକେ ଟାୟାର୍ଡ଼ ବି ଦେଖାଯାଉଛି ବୋଧେ, କାହିଁକିନା କାମକୁ ଇଆଡ଼େ ଉପାସକୁ ହାଲିଆ ବି ଲାଗୁଛି। ଆଉ ଯେମିତି କହିଲି, କାଲି ମୋ ଝିଅର ଥିଲା ଭାଇଜନ୍ତିଆ ପୂଜା, ଆଜି ମୋର ପୂଜା। ତ ଲାଗିଲା ପୂଜା ଟିକେ ପଡ଼ିଗଲେ ଯାହାହେଲେ ବି ଟିକେ ହାଲିଆ ଲାଗେ। ତ ସେଥିପାଇଁ ଭିଡ଼ିଓ ସକାଳେ ଆରମ୍ଭ କରିନଥିଲି। ତ ଭାବିଲି ଚାଲ ଏବେ ହିଁ ଆରମ୍ଭ କରିଦେବି। ଏବେ ବି ଟାଇମ୍ ନଥିଲା, କିନ୍ତୁ ଭଲ ଲାଗେନି ଭିଡ଼ିଓଟା ଟିକେ ନ କଲେ ଯାହା ହେଲେ ବି। ତ ମୁଁ ଭାବିଲି କି ଛୋଟ, ଆଜି ଆକ୍ଚୁଆଲି ବହୁତ ଛୋଟ ଭିଡ଼ିଓରେ ହେଇପାରେ ଯାହା ଲାଗୁଛି ମୋତେ। ଆଉ ଭାବିଲି କି ଛୋଟ ଭିଡ଼ିଓ ପଛେ ହଉ, କିନ୍ତୁ ଭିଡ଼ିଓ ଟିକେ ବନେଇବି, କାହିଁକିନା ମୋର କିଛି ସବସ୍କ୍ରାଇବର ମାନେ ଅଛନ୍ତି, ଯେଉଁମାନେ କି ମୋ ଭିଡ଼ିଓକୁ ଅପେକ୍ଷା ମଧ୍ୟ କରିଥାନ୍ତି। ଆଉ ଯେମିତିକି ମୁଁ ସବୁଦିନ 2ଟାରୁ 3ଟା ଭିତରେ ମୋ ଭିଡ଼ିଓ ଯାଏ, ସେମାନେ 2ଟାରୁ 3ଟା ଭିଡ଼ିଓ ମୋ ଅପେକ୍ଷା କରନ୍ତି, ନହେଲେ ତାପରେ ମୋତେ ଇନଷ୍ଟାରେ ସାଙ୍ଗେ ସାଙ୍ଗେ ମେସେଜ୍ ଦିଅନ୍ତି କି କାହିଁ ଆଜି ଆପଣଙ୍କ ଭିଡ଼ିଓ ଆସିନି। ଆଉ ସେଇ ଜିନିଷ ବହୁତ ଖୁସି ଲାଗେ, ତ ଇଣ୍ଟରେଷ୍ଟ ବି ଆସେ ଆହୁରି ଆଗକୁ ଆଗକୁ ଭିଡ଼ିଓ କରିବା ପାଇଁ। ମାନେ ଟାଇମ୍ ନଥିଲେ ବି ଟାଇମ୍ ବାହାର କରିକି ଭିଡ଼ିଓ କରିବା ପାଇଁ ଇଚ୍ଛା ହୁଏ। ତ ସେଇଟା ଆପଣମାନେ ବି ବୁଝିପାରୁଥିବେ, ଯେଉଁମାନେ ମୋ ସବୁ ମୋ ଭିଡ଼ିଓ ଦେଖୁଛନ୍ତି। ତ ସେଥିପାଇଁ ମୋ ଭିଡ଼ିଓକୁ ଯେଉଁମାନେ କଣ୍ଟିନ୍ୟୁ ପୁରା ଦେଖୁଛନ୍ତି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ସପୋର୍ଟ କରିବା ପାଇଁ, ସହଯୋଗ କରିବା ପାଇଁ ଆଉ ଆପଣଙ୍କର ଭଲ ପାଇବା ଦେବା ପାଇଁ। ଆଉ ଆପଣଙ୍କ ଭଲ ପାଇବା ସହଯୋଗ ପାଇଁ ହିଁ ଆମେ ଆଗକୁ ବଢ଼ିପାରିବୁ, ସେଇଟା ମୁଁ ଆଗରୁ ବି କହିସାରିଛି, ଏବେ ଆଉ ଥରେ ବି କହିଦେଉଛି। ଆଉ ଯେଉଁମାନେ ମୋ ଭିଡ଼ିଓକୁ ପୁରା ଦେଖୁଛନ୍ତି, ସେମାନେ ଦେଖି ସାରିଲା ପରେ କମେଣ୍ଟରେ ମଧ୍ୟ କୁହନ୍ତୁ କେମିତି ଲାଗୁଛି। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସେୟାର ତ ନିହାତି କରନ୍ତୁ। ସେମାନେ ଆପଣଙ୍କ ଫ୍ରେଣ୍ଡ ଭିତରେ, ବନ୍ଧୁବାନ୍ଧବ ଭିତରେ, ସମସ୍ତ ଭିତରେ ସେୟାର କରନ୍ତୁ, ଯେମିତିକି ଲୋକ ଜାଣିବେ, ଆମକୁ ଚ୍ୟାନେଲ୍ ଦେଖିବେ, ସପୋର୍ଟ କରିବେ। ସେମିତି ଆସ୍ତେ ଆସ୍ତେ ସମସ୍ତଙ୍କ ସପୋର୍ଟ ହିଁ ଆମକୁ ଦରକାର। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ପୁରା ଦେଖିଲା ପରେ କମେଣ୍ଟରେ ମଧ୍ୟ କୁହନ୍ତୁ କେମିତି ଲାଗୁଛି। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଆସିଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଠିକ୍ ଅଛି। ଆଉ ତ ଆଜି ଏଇଟା ଭାବିଲି ଟିକେ ବସିକି କଥାବାର୍ତ୍ତା ହେଇଯିବି, ତାପରେ ବାକି କାମ ପୁଣି କରିବି। ଆଉ ଆଜି ଆକ୍ଚୁଆଲି ମୋର ଅଷ୍ଟମୀ ଉପାସ, ମୁଁ ଏମିତି ରନ୍ଧା ଜିନିଷ କିଛି ଆଜି ଖାଏନି। ଯାହାହେଲେ ଫ୍ରୁଟ୍ସ ହଉ କି କିଛି ଅଲଗା ଏଇ ଶାଗୁ ଫାଗୁ ଯାହାହେଲେ ଖାଇଦିଏ। ଆଉ ଶାଗୁ ବି ମୋତେ ଏତେ ପସନ୍ଦ ଲାଗେନି, ଶାଗୁ ବି ମୁଁ ବେଶୀ ଖାଏନି। ତ ଆଜି ମୁଁ ଆକ୍ଚୁଆଲି ଖାଇଛି, ଖାଇଲି କେତେ 3ଟା ବେଳକୁ ଖାଇଲି। ଆଉ ଖାଇଲି ଗୋଟା ମୁଗ, ଜାଣିଥିବେ, ସେ ଗୋଟା ମୁଗ ଗଜା କରିଦେଇଥିଲି, ସେଇଟାରେ ସାଲାଡ଼ ବନେଇକି ଖାଇଲି, ମାନେ ଫ୍ରୁଟ୍ ସାଲାଡ଼ ବନେଇକି ଖାଇଛି। ତ ସେଇଟା ଭିଡ଼ିଓ ବି ଆପଣମାନଙ୍କ ପାଇଁ ରଖିଛି, ସେଇଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟରେ କୁହନ୍ତୁ ଯେ କେମିତି ଲାଗିଲା ଛୋଟ ରେସିପିଟା। ଆଉ ବହୁତ ହେଲ୍ଦି ରେସିପି, ଖାଲି ଆମେ ଓଷା ଦିନ ସେଇଟା ଖାଇପାରିବା ବୋଲି ମାନେ ନାହିଁ। ଯେଉଁମାନେ ଡାଏଟ୍ କଣ୍ଟ୍ରୋଲ କରୁଛନ୍ତି, ମାନେ ଡାଏଟିଂରେ ରହୁଛନ୍ତି, ସେମାନେ ତ ବ୍ରେକଫାଷ୍ଟ ବି ଏଇଟା ଖାଇପାରିବେ, ବହୁତ ଭଲ ଲାଗିବ। ତ ସେଇଟା ଦେଖନ୍ତୁ, ତାପରେ ପୁଣି ମୁଁ କଥାବାର୍ତ୍ତା ହେଉଛି। ଆଗ ରେସିପିଟା ଦେଖି ନିଅନ୍ତୁ, ବହୁତ ଛୋଟ ରେସିପି, କିନ୍ତୁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଦେଖି ନିଅନ୍ତୁ, ତାପରେ ପୁଣି ମୁଁ କଥାବାର୍ତ୍ତା ହେଉଛି। ତ ଦେଖନ୍ତୁ, ଏଇଟା ମୋ ପାଇଁ ମୁଁ ଏବେ ବନଉଛି ଫ୍ରୁଟ୍ ସାଲାଡ଼, ଯେଉଁଟା ମୁଁ ଏବେ ଆଜି ଖାଇବି। ଏବେ ଖାଇବି, ବନେଇଲେ ଖାଇବି, କାହିଁକିନା ଏବେ ହେଇଗଲାଣି 3ଟା ପାଖାପାଖି ହେଇଗଲାଣି। ସବୁ କାମ ସାରିଲି, ଛୁଆମାନଙ୍କୁ ଖାଇବାକୁ ଦେଇ ସାରିଲି, ସବୁ କାମ ସାରିକି ମୁଁ ଏଇଟା ମୋ ପାଇଁ ଏବେ ବନେଇବା ପାଇଁ ଆସିଲି। ତ ଦେଖନ୍ତୁ, ଏଇଟା ମୁଁ ନେଇଛି ଗଜା ମୁଗ, ଗୋଟା ମୁଗକୁ ଭିଜେଇ ଦେଇଥିଲି, ଟିକେ ଟିକେ ଗଜା ହେଇଛି, ବେଶୀ ଗଜା ହେଇନି। ଆଉ ଏଇଟା ଓଷା ବ୍ରତ ବୋଲି ନାହିଁ, ଖାଲି ଦିନେ ବି ଆପଣମାନେ କରିକିନା ବ୍ରେକଫାଷ୍ଟରେ ବି ଖାଇବେ, ଏଇଟା ଦେହ ପାଇଁ ବହୁତ ଭଲ। କାରଣ ଜାଣିଥିବେ ସମସ୍ତେ, ଗଜା ମୁଗ ଦେହ ପାଇଁ ବହୁତ ଭଲ। ତା ସାଙ୍ଗେ ଫ୍ରୁଟ୍ସ ମିଶିକି ସାଲାଡ଼ ହେଲେ ତ ସେଟା ଆହୁରି ଭଲ, ମାନେ ଦେହ ପାଇଁ ବହୁତ ଭଲ। ତ ଏଠି ମୁଁ ନେଇ ଦେଖନ୍ତୁ ସାଲାଡ଼ ପାଇଁ କାଜୁ, କିସମିସ, ଆଲମଣ୍ଡ ଆଉ ଚେରି କିଛି କାଟିକି ନେଇଛି। ଆଉ ଫ୍ରୁଟ୍ସ ନେଇଛି ପାଚିଲା କଦଳୀ, ଆପେଲ, କାକୁଡ଼ି ଆଉ ନଡ଼ିଆ ନେଇଛି ଛୋଟ ଛୋଟ କାଟିକି। ନଡ଼ିଆ ଚାହିଁଲେ କୋରିକି ବି ଆପଣମାନେ ଦେଇପାରିବେ, କିନ୍ତୁ ମୁଁ କାଟିକି ନେଇଛି, କାରଣ କାଟିକି ନେଲେ ପାଟିକୁ ଟିକେ ଲାଗିବ, ଖାଇବା ପାଇଁ ଭଲ ଲାଗିବ। ଆଉ ଏଇଠି ଆଉ କିଛି ବି ଫ୍ରୁଟ୍ସ ନେଇପାରିବେ, ଯାହା ଫ୍ରୁଟ୍ସ ଥିବ ଆପଣମାନଙ୍କ ପାଖରେ ସେଇଟା ନେଇପାରିବେ। ମୋ ପାଖରେ ଯାହା ଥିଲା ସେଇଟା ହିଁ ମୁଁ ନେଇଛି, କାରଣ ମୁଁ ବେଶୀ ଫ୍ରୁଟ୍ସ ବି ଏମିତି ଖାଏନି, ମୋତେ ଭଲ ଲାଗେନି। ତ ଏବେ ସବୁକୁ ଏଇ ମୁଗରେ ମିଶାଇ ଦେଉଛି। ଆଉ ଏଠିରେ ଆଜି ମୁଁ ଖାଲି ଚିନି ଦେବି, ଚିନି ଆଉ ଦହି ଦେବି। ଏଠି ଯଦି ଆପଣମାନେ ନର୍ମାଲ ଦିନେ ଏମିତି କରିକି ଖାଉଛନ୍ତି, ମାନେ ଖାଲି ଦିନରେ ବି, ତ ଏଠି ଟିକେ କଳା ଲୁଣ ଦେଇପାରିବେ, ଗୋଲମରିଚ ଗୁଣ୍ଡ ଦେଇପାରିବେ, ବହୁତ ଭଲ ଲାଗିବ ଏଇଟା। ତ ସବୁ ଫ୍ରୁଟ୍ସକୁ ମୁଁ ଦେଇଦେଉଛି। ଆଉ ଯଦି ଲାଲି ଚଣା ଗଜା କରିକି ଦେବେ, ସେଇଟା ବି ଭଲ ଲାଗିବ। ଲାଲି ଚଣା ଗଜା କରିକି ଦେଲେ ବି ଭଲ ଲାଗେ, ମାନେ ଯେଉଁଟା ଦେଶୀ ଚଣା କହନ୍ତି।
ସବୁ ଫ୍ରୁଟ୍ସ ମୁଁ ଦେଇଦେଲି। ଏବେ ଆସିଲେ ବି ଚିନି। ଆଉ ଯଦି ଆପଣ ଖାଲି ଦିନେ ଖାଉଛନ୍ତି, ଯେମିତି କହିଲି, ଖାଲି ଦିନେ ଯଦି ଖାଉଛନ୍ତି ଆପଣମାନେ ଲୁଣ ଦେଇପାରିବେ, ମାନେ ଯେଉଁ କଳା ଲୁଣ, ଲୁଣ ଦେବେନି, କଳା ଲୁଣ ଦେବେ। ଆଉ ଟିକେ ଚାଟ୍ ମସଲା ଦେବେ ଆଉ ଗୋଲମରିଚ ଗୁଣ୍ଡ ଦେବେ, ବହୁତ ଭଲ ଲାଗିବ। କାରଣ ଚାଟ୍ ମସଲା ଜାଣିଥିବେ ବହୁତ ଚଟପଟା ଟେଷ୍ଟ ଆସେ। ତ ଏଇଟା ମୁଁ ଯେହେତୁ ଆଜି ଓଷା ପାଇଁ ବନଉଛି, ମୁଁ ଏଗୁଡ଼ା କିଛି ପକେଇବିନି, ଖାଲି ଚିନି ଦେବି ଆଉ ଦହି ଦେବି ଆଉ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେବି, ଭଲ ଲାଗିବ। ବାସ୍, ଦହି ଅଳ୍ପ ଦେଉଛି। ଦହି ଆପଣମାନେ ଖାଇବା ହିସାବରେ ଦେବେ, ମୁଁ ବେଶୀ ଦହି ଦେଉନି, କାରଣ ମୋତେ ବେଶୀ ଦହି ଭଲ ଲାଗେନି। ଯଦି ଆପଣମାନଙ୍କୁ ଦହି ବେଶୀ ପସନ୍ଦ ଥିବ ତ ବହୁତ ବେଶୀ ଦହି ବି ଦେଇପାରିବେ। ଆକୁ ଏ ଭଲକି ଗୋଳେଇ ଦେବି। ଆଉ ଏଇଟା ପେଟ ବି ଭରିଯାଏ, ପେଟ ଥଣ୍ଡା ବି କରିବ, କାହିଁକିନା ଏମିତି ବି ଜାଣିଥିବେ ଗଜାମୁଗଟା ପେଟ ଥଣ୍ଡା କରେ। ତାକୁ ଭଲକି ମୁଁ ଗୋଳେଇ ଦେବି। ଗୋଳେଇ ଦେଇକି ତାପରେ ହେଇଗଲା, ରେଡ଼ି ହେଇଗଲା ମୋର ଫ୍ରୁଟ୍ ସାଲାଡ଼। ଏଇଠି ମୁଁ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେଇଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇ ପାରିନି। ବେଶୀ ଦେଇନି, ଅଳ୍ପ ଦେଇଛି, କାହିଁକିନା ଯେହେତୁ ଗୋଲମରିଚ ଟିକେ ରାଗ ଲାଗିବ, ବେଶୀ ଦେଲେ ଭଲ ଲାଗିବନି। ଆଉ ଯଦି ଚାଟ୍ ମସଲା ହେରିକା ଦେଉଛନ୍ତି, ସେଠି ଗୋଲମରିଚ ଟିକେ ଅଧିକା ଦେଲେ ଭଲ ଲାଗେ। ଚାଟ୍ ମସଲାର ଚଟପଟା ଟେଷ୍ଟ, ତା ସାଙ୍ଗେ ଗୋଲମରିଚର ଟେଷ୍ଟ ଆଉ ବ୍ଲାକ୍ ଏଇ ଯେଉଁ କଳା ଲୁଣର ଟେଷ୍ଟ ସବୁ ମିଶିଗଲେ ବହୁତ ଭଲ ଲାଗିବ। ଏବେ ଆପଣମାନେ ଯଦି ଯେଉଁମାନେ ଡାଏଟ୍ କଣ୍ଟ୍ରୋଲ କରୁଛନ୍ତି, ଡାଇଟିଂରେ ରହୁଛନ୍ତି, ସେମାନେ ଏମିତି ସାଲାଡ଼ ବନେଇକି ବ୍ରେକଫାଷ୍ଟରେ ଖାଆନ୍ତୁ, ବହୁତ ଭଲ ଦେହ ପାଇଁ। ଦେଖନ୍ତୁ, ମୋର ହେଇଗଲା ସାଲାଡ଼, ପୁରା ଗୋଳେଇ ଦେଲି ଭଲକି। ଆଉ ଏଇଟା ଆମର ସମସ୍ତଙ୍କୁ ଭଲ ଲାଗେ, ଛୁଆମାନଙ୍କୁ ବି ଭଲ ଲାଗେ। ତ ଏଇଟା ମୁଁ ବନେଇ ଦେଉଛି, ମୁଁ ଏବେ ଟିକେ ଖାଇବି, ଆଉ ଟିକେ ରଖିଦେବି, ଛୁଆମାନେ ଆଉ ଟିକେ ଗଲେ ଖାଇବେ, କାରଣ ସେମାନେ ଟିକେ ଥଣ୍ଡା ହେଲେ ଖାଇବେ। ତାକୁ ମୁଁ ଫ୍ରିଜରେ ରଖିଦେବି। ଆଉ ଏଇଟା ଫ୍ରିଜରେ ରଖିକି ବି ଖାଇବେ, ଭଲ ଲାଗିବ ତ ଥଣ୍ଡା ଖାଉଛନ୍ତି। ମୁଣ୍ଡା ନେଇଯାଉଛି, ମୁଁ ଖାଇବି, କାହିଁକିନା ହେଲାଣି 3ଟା, ମୁଁ ଖାଇନି କିଛି, ତ ଏଇଟା ହିଁ ଖାଇଦେବି ଏବେ। ଆଉ ରଖିଦେଉଛି, ଛୁଆମାନେ ପଛେ ଟିକେ ଗଲାରୁ ସେମାନେ ଖାଇବେ। ଦେଖନ୍ତୁ, ହେଇଗଲା ମୋର ଫ୍ରୁଟ୍ ସାଲାଡ଼ ରେଡ଼ି ହେଇଗଲା। ତ ଚାଲିଲି ମୁଁ ଖାଇବି। ଆଉ କେମିତି ଲାଗିଲା ଆପଣମାନଙ୍କୁ ଫ୍ରୁଟ୍ ସାଲାଡ଼ଟା ମୋତେ ନିଶ୍ଚୟ କହିବେ। ଠିକ୍ ଅଛି, ମୁଁ ଖାଇସାରେ ପୁଣି କାମ ସାରିକି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ଆଉ ଆପଣମାନେ ତ ଦେଖି ସାରିଲେ ଯେଉଁ ଗଜା ମୁଗ, ମାନେ ଗୋଟା ମୁଗ, ଯେଉଁ ଗଜା ମୁଗର ସାଲାଡ଼ ବନେଇଥିଲି, ତା ରେସିପିଟା ଆପଣମାନେ ଦେଖିଲେ। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ବି ଲାଗିଥିବ। ଆଉ ମୋତେ କହିବେ କମେଣ୍ଟରେ କେମିତି ଲାଗିଲା, ମୋତେ କହିବେ। ଆଉ ଦେଖୁଥିବେ ପୁରା ଖଟ ଉପରେ ସବୁ ଲୁଗାପଟା ଖେଳା ହେଇକି ପଡ଼ିଛି। ଆପଣମାନେ ଭାବୁଥିବେ ନା କ'ଣ ଏମିତି ଆଜି ଗନ୍ଧିଆ ହେଇକି ପଡ଼ିଛି ଖଟ ଉପରଟା, କାରଣ ମୋର ସବୁ ସଫାସୁତୁରା ହିଁ ଥାଏ, ଏମିତି କିଛି ପଡ଼ିନଥାଏ ଖଟ ଉପରେ ଲୁଗାପଟା। ଆଜି ସବୁ ଖେଳା ହେଇକି ପଡ଼ିଛି। କହିବି କ'ଣ ପାଇଁ ଏମିତି ପଡ଼ିଛି, କହୁଛି ଆପଣମାନଙ୍କୁ ଆଗକୁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଆଗକୁ କହୁଛି। ଆଉ ନେକ୍ସଟ ବ୍ଲଗ୍ରେ ମୁଁ ମାନେ ମୋର ଯେଉଁ ବ୍ଲଗ୍ଟା ଯାଇଛି, ଆଗ ବ୍ଲଗ୍ ଭିଡ଼ିଓଟା ଯାଇଛି, ସେଇଟା ମୁଁ କହିଛି ଯେ ମୋତେ ବାହାରକୁ ଯିବାର ଅଛି ପୂଜାରେ। ଆଉ ସେଇଟା ମୁଁ କହୁଛି ଆଗକୁ କ'ଣ କୁଆଡ଼େ ଯିବାର ଅଛି, କ'ଣ କରିବି, ସେଇଟା ମୁଁ କହିବି। ଆଉ ଦେଖନ୍ତୁ, ସେଦିନ ମୁଁ ଯେଉଁ ଯାଇଥିଲି ଜରି ଶାଢ଼ୀ ଦୋକାନ ଯେଉଁ ଯାଇଥିଲି, ଆପଣମାନଙ୍କୁ ସେଠି ଭିଡ଼ିଓ ବି ଦେଖେଇଥିଲି, ବହୁତ ଭଲ ଭଲ କଲେକ୍ସନ୍ ଥାଏ ବୋଲି କହିଥିଲି। ଦେଖନ୍ତୁ, ଏଇଟା ସେଇଠୁ ମୁଁ ସେଦିନ ଆଣିଥିଲି, ମୋ ମାଆଙ୍କ ପାଇଁ ଆଣିଥିଲି। ଆଉ ଆଜି ଏଇଟା ମୁଁ ଯେହେତୁ ଦୁର୍ଗାଷ୍ଟମୀ ଆଜି, ଆଉ ସବୁବେଳେ ମୋ ମାଆଙ୍କୁ ମାନେ ମୁଁ ବି ଅଷ୍ଟମୀରେ ଶାଢ଼ୀ ପିନ୍ଧେ। ଆଉ ନୂଆ ଶାଢ଼ୀ ପିନ୍ଧିଲେ ବି ନା ମୁଁ ଗୋଟେ ଶାଢ଼ୀଟା ରଖିଥାଏ, ଯେଉଁଟାକି ପେଣ୍ଡାଲରେ ମା ଦୁର୍ଗାଙ୍କୁ ପୂଜା କରିକି ଛୁଏଁଇ ମାନେ ଚଢ଼େଇକି ନେଇକି ଆସେ। ସେଟା ମୁଁ ପଛେ କେବେ ପିନ୍ଧେ, ନହେଲେ ଆଜି ଆଉ ପିନ୍ଧିଦିଏ, କିନ୍ତୁ ଆଜି ମୁଁ ପିନ୍ଧିନି, ପଛେ ରଖିଦେଇଛି, ପିନ୍ଧିବି। ସେଇଟା ମୁଁ ଦେଖେଇବି, ମୋ ଶାଢ଼ୀଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ଆକ୍ଚୁଆଲି ମୋ ମାଆଙ୍କ ପାଇଁ ଆଣିଛି। ସେଦିନ ଯାଇଥିଲି, ମୁଁ ନେଇକି ଆସିଛି ଏଇ ଶାଢ଼ୀଟା। ମୋତେ ବହୁତ ଭଲ ଲାଗିଲା ଏ ଶାଢ଼ୀଟା, ତ ନେଇ ଆସିଛି। ଆଜି ଏଇଟା ମାଆଙ୍କର ବି ପୂଜା କରିଦେଇଛି। ଶାଢ଼ୀ, ଚୁଡ଼ି, ସିନ୍ଦୁର, ଅଳତା ସବୁ ପୂଜା କରିଦେଇଛି। ତେବେ ବାପା ଆସିବେ, ପଠେଇଦେବି, ନହେଲେ ଯଦି କେବେ ମୁଁ ଯିବି ହେଲେ ନେଇକି ଯିବି। କିନ୍ତୁ ଆଜି ମୁଁ ପୂଜାପୂଜି କରିଦେଇଛି। ଦେଖନ୍ତୁ କେମିତି ଲାଗୁଛି, ମୋତେ ନିଶ୍ଚୟ କହିବେ। ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ ପସନ୍ଦ ଆସୁଛି କି ନାହିଁ ମୋତେ କହିବେ। ଆଉ ଏଇଟା କି ଶାଢ଼ୀଟା ନାଁଟା ତ ସେ କ'ଣ କହିଲେ ମୁଁ ଭୁଲି ଯାଇଛି। ଆକ୍ଚୁଆଲି ମୋ ଶାଢ଼ୀଟା ନାଁଟା ମୋର ମନେ ନାହିଁ କିନ୍ତୁ। ଆଉ ରେଟ୍ଟା ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଏଇଟା ଆଞ୍ଚଲଟା, ଏଇଟା ହେଉଛି ପୁରା ଆଞ୍ଚଲ। ଆଉ ଦେହଟା ହେଉଛି ଏଇଟା, ମୁଁ ଯେଉଁଟା ଆପଣମାନଙ୍କୁ ଦେଖେଇଲି ଏବେ, ସେଇଟା ହେଉଛି ଦେହଟା। ଏଇଟା ହେଉଛି ଦେହଟା ତାର, ମାନେ ବଡିଟା। ଏଇଟା ହେଉଛି ବଡିଟା। ବହୁତ ସୁନ୍ଦର ଲାଗୁଛି ନା? ତ ଯଦି ରେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ସେଇଠି ରେଟ୍ଟା କହିବି। ଏଇଠି ମୁଁ ରେଟ୍ କହୁନି।
ଆଉ ମୋର ଯେଉଁ ଆଜି ଯେଉଁ ମାନେ ଆଗରେ ଯେଉଁ ବ୍ଲଗ୍ଟା ଯାଇଛି, ଭାଇ ଜୁତିଆ ବ୍ଲଗ୍, ସେଥିରେ ଆମର ଟିକେ ପ୍ରୋବ୍ଲେମ୍ ହେଇଯାଇଛି। କ'ଣ ପ୍ରୋବ୍ଲେମ୍ ହେଇଛି କି, ମାନେ ସେ ଭିଡ଼ିଓଟା ଏଡ଼ିଟିଂ କଲାବେଳେ ଟିକେ ଭଏସ୍ ଡବଲ୍ ହେଇଯାଇଛି, କେମିତି କି ଜାଣି ପାରିଲିନି। ଆକ୍ଚୁଆଲି ଆଜି ମୁଁ ଏତେ ବ୍ୟସ୍ତ ଥିଲି, ସେ ଏତେ ବ୍ୟସ୍ତରେ ସେ ଭିଡ଼ିଓଟାକୁ ଅପଲୋଡ଼ କଲି। ତ ଅପଲୋଡ଼ କଲାବେଳକୁ ନା ମୁଁ ଆଉ ଧ୍ୟାନ ଦେଇନି ଯେ ମୁଁ ସବୁଦିନ ଚେକ୍ କରିକି ଅପଲୋଡ଼ କରେ ଏକ୍ସପୋର୍ଟିଂ କଲା ପରେ, କିନ୍ତୁ ଆଜି ଆଉ ଏକ୍ସପୋର୍ଟିଂ କଲା ପରେ ମୁଁ ଆଉ ଚେକ୍ କରିନି, ସେମିତି ଦେଇଦେଲି। ତ ସେଠି ଟିକେ ପ୍ରୋବ୍ଲେମ୍ ହେଇଗଲା। କ'ଣ କି, ଗୋଟେ ଜାଗାରେ ମୁଁ ଯେଉଁ ମୁଆଁ ବନେଇଛି, ଯେଉଁ ମେନ୍ ଆପଣମାନଙ୍କୁ ମୁଆଁ ବନାରେ ଦେଖେଇଥିଲି, ସେଇଠି ନା କଥାଟା ଡବଲ୍ ରହିଯାଇଛି। କେମିତି ଡବଲ୍ ହେଇଯାଇଛି। ତ ପ୍ଲିଜ୍ ସେଇଟା କିଛି ଆପଣମାନେ ମାଇଣ୍ଡ କରିବେନି। ଆଉ ଦେଖିବି ଆଗକୁ ଯେମିତି ସେମିତି ଭୁଲ ନ ହୁଏ ଚେଷ୍ଟା କରିବି, କାହିଁକିନା ହେଇଗଲା, ନିଜକୁ ବି ମୋତେ ବି ଟିକେ ଆଜି ଭଲ ଲାଗିଲାନି ତା ପାଇଁ। ଆଉ ଯେମିତି ମୁଁ କହିଛି, ସେ ଭାଇ ଜୁନ୍ତିଆ ବ୍ଲଗ୍ରେ ବି କହିଥିଲି କି ଆମେ ବାହାରକୁ ଯିବା ପାଇଁ ପ୍ଲାନିଂ ଅଛି, କାହିଁକିନା ରାଉରକେଲାର ପୂଜା ବହୁତ ବଡ଼ ଆକାରରେ ହୁଏ, କିନ୍ତୁ ଏ ବର୍ଷର ବହୁତ ମାନେ ସେମିତି ବିଶେଷ ବଡ଼ ଆକାରରେ କିଛି ବି ପୂଜା ହେଇନି, ସବୁ ଛୋଟ ଛୋଟ ପୂଜା ହେଇଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋ ଶାଢ଼ୀ, ଯେଉଁଟା ମୁଁ ବି ଆଜି ପୂଜା କରିକି ଆଣିଛି ମାଆଙ୍କ ପାଖରୁ। ଏଇଟା ମୁଁ ଆଜି ପିନ୍ଧିନି, ଆଉ କେବେ ପିନ୍ଧିବି ଏଇଟା। ଆଉ ମୁଁ ବି ଶାଢ଼ୀ ଚୁଡ଼ି ସବୁ ପୂଜା କରିକି ନେଇ ଆସିଥିଲି। ତ ସେଇଟା ମୁଁ କହିଥିଲି କି ମୁଁ ଯିବାର ଅଛି, କାହିଁକି ନା ଏଠି ବାହାରେ ଏଠି ଏତେ ବୁଲାବୁଲି ଆଉ କିଛି ନାହିଁ, କାହିଁକିନା କୌଣସି ପେଣ୍ଡାଲ ଭିତରକୁ ଛାଡ଼ୁନାହାନ୍ତି ବି, ପୁରା ପୁଲିସ ଜଗିକି ରହୁଛନ୍ତି। ବାସ୍ ଖାଲି ପୂଜା କରିବା ପାଇଁ ଆମେ ଯାଇଥିଲୁ। ପୂଜା କରିକି ଜଣେ ଜଣେ ହିଁ ପୂଜା କରିକି ଆସିଲୁ ମାଆଙ୍କ ପେଣ୍ଡାଲରୁ। ସକାଳେ ଯାଇଥିଲୁ ଯେଉଁ ପୂଜା କରିବା ପାଇଁ, ଆଉ ଭିଡ଼ କରିବା ପାଇଁ ଦେଉନଥିଲେ, ଖାଲି ପୂଜା କରିକି ହିଁ ଆସିଲୁ। ଆଉ ମୋର ବହୁତ ଇଚ୍ଛା ଥିଲା କି ମାଆଙ୍କର ଟିକେ ଭିଡ଼ିଓ ଆଣିଥାନ୍ତି କି ଫଟୋ ଆଣିଥାନ୍ତି, ଆପଣମାନଙ୍କୁ ଦେଖେଇଥାନ୍ତି, କିନ୍ତୁ ବିଲକୁଲ ବି ସେଠି ପୋଲିସ ପରମିସନ୍ ଦେଲାନି ଭିଡ଼ିଓ କରିବା ପାଇଁ କି ଫଟୋ ଉଠାଇବା ପାଇଁ। ତ ଠିକ୍ ଅଛି, ଛାଡ଼ନ୍ତୁ, ଯେଉଁଟା ମାଆଙ୍କର ଯାହା ଇଚ୍ଛା ଥିବ ସେୟା ହିଁ ହେବ। ଆଉ ଯେଉଁଟା ମନା କରିବେ ସେଟା ଆମେ ଜବରଦସ୍ତିରେ କେହି କିଛି କରିପାରିବାନି ନା। ତ ସେଥିପାଇଁ ସେମିତିରେ କିଛି ମୁଁ ଆଉ କରିପାରିନି, ଖାଲି ମୁଁ କହିଦେଲି ଯାହା ଆପଣମାନଙ୍କୁ ଯେତିକି ମୁଁ କହିପାରିବି କହିଦେଲି ଆପଣମାନଙ୍କୁ। ଆଉ ଏଇଠି ଦେଖିପାରୁଥିବେ ଲୁଗାପଟା ସବୁ ପଡ଼ିଛି। ଆକ୍ଚୁଆଲି ଆମେ କାଲି ଯାଉଛୁ ତାଲଚେର ମୋ ବଡ଼ ନଣନ୍ଦ ଘରକୁ, ମାନେ ଦେଢ଼ଶାଶୁ କହିପାରିବେ, ବଡ଼ ନଣନ୍ଦ କି ଦେଢ଼ଶାଶୁ ଯାହା ବି ବୁଝୁଥିବେ। ସେ ମୁଁ କହିଥିଲି ନା, ସେ ରହନ୍ତି ତାଲଚେରରେ। ଆକ୍ଚୁଆଲି ସେ ସବୁବେଳେ ଦଶହରା ବେଳେ ଆସନ୍ତି ରାଉରକେଲା, କିନ୍ତୁ ଏଥର ଆସିପାରିନାହାନ୍ତି। ଆଉ ଏଥର ଏଇ କରୋନା ପାଇଁ ଆସିନାହାନ୍ତି, କାହିଁକିନା ସେ ଆସିଲେ ବସ୍ରେ କି ଟ୍ରେନ୍ରେ ଆସିବେ, ସେଥିପାଇଁ ସେ ଆଉ ଆସିନାହାନ୍ତି। ତ ସେଥିପାଇଁ ଆମେ ଭାବିଛୁ କି ଆମେ ଏଥର ଯିବୁ ନାନୀଙ୍କ ଘରକୁ, ବୁଲିକି ଆସିବୁ, ଯାଇନୁ ବହୁତ ଦିନ ହେଲାଣି। ତ ପ୍ଲାନିଂ ହେଇଛି ନାନୀ ଘରକୁ କାଲି ଯିବୁ, ରବିବାର ଯିବୁ, ଆମେ ମର୍ଣ୍ଣିଂରେ ବାହାରିବୁ ଆଉ 2 ଦିନ ରହିବୁ, ରବିବାର ସୋମବାର ରହିକି ମଙ୍ଗଳବାର ପୁଣି ରିଟର୍ଣ୍ଣ କରିବୁ, ମାନେ ଟ୍ୟୁଜଡେକୁ ରିଟର୍ଣ୍ଣ କରିବୁ। ତ ତା ପାଇଁ ହିଁ ଏବେ ପ୍ଲାନିଂ ଚାଲିଛି। ଆଉ ସମସ୍ତେ ଆକ୍ଚୁଆଲି ଯାଆନ୍ତି ଝିଅମାନେ ବାପ ଘରକୁ ଦଶହରା ମାସରେ, କିନ୍ତୁ ମୁଁ ଯାଉଛି ମୋ ନଣନ୍ଦ ଘରକୁ, ଦେଢ଼ଶାଶୁ ଘରକୁ ବୁଲିବା ପାଇଁ। ଆଉ ତାଲଚେର ଗଲେ ସେଠି ଆମ ରିଲେଟିଭ୍ ବି ବହୁତ ଅଛନ୍ତି, ଯାହା ମାନେ ସେମାନଙ୍କ ଘରକୁ ବି ମୁଁ ଯାଏ, ବୁଲିକି ଆସେ। ତ ଚେଷ୍ଟା କରିବି ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଦେବା ପାଇଁ ଚେଷ୍ଟା କର ଯିବ ବି। ମୋତେ ଲାଗୁଛି ତାଲଚେର ବ୍ଲଗ୍ ମୋର ଭଲ ଭଲ ଭିଡ଼ିଓ ସବୁ ଯିବ ଆଗକୁ ଦୁଇ ତିନିଟା ଆହୁରି। ତ ଆପଣମାନେ ଭିଡ଼ିଓକୁ ମୋର କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଟିକେ ଲେଟ୍ ହେଇଯାଇପାରେ, ଯେଉଁ ଭିଡ଼ିଓ ମୋର ସବୁ ଯିବ ଟିକେ ଲେଟ୍, ମାନେ କହିହେଉନି, ଟିକେ ଲେଟ୍ ହେଇଯାଇପାରେ କେତେବେଳେ କେମିତି, କାରଣ ନେଟୱାର୍କ ପ୍ରୋବ୍ଲେମ୍ ଟିକେ ରହିଯାଏ ନାନୀ ଘରେ, ତ ଟିକେ ଲେଟ୍ ବି ହେଇଯାଇପାରେ। ଯଦି ବି ଲେଟ୍ ହେବ, ଆପଣମାନେ ଦେଖିବା ପାଇଁ ଭୁଲିବେନି, ନିଶ୍ଚୟ ଦେଖୁଥିବେ, ନୋଟିଫିକେସନ୍ ଗଲା ମାନେ ଦେଖୁଥିବେ ନିଶ୍ଚୟ। ଠିକ୍ ଅଛି, ତ ଚାଲନ୍ତୁ ମୁଁ ପ୍ୟାକିଂ ଆରମ୍ଭ କରେ। ଲେଟ୍ ଗଲେ ଲେଟ୍ ହେଇଯିବ, ପ୍ୟାକିଂ କରିବି, ପୁଣି ରୋଷେଇ କରିବି। ତ ଚାଲନ୍ତୁ ମୁଁ କାମ ଆରମ୍ଭ କରୁଛି। ମୁଁ ଏଇଟା ପ୍ୟାକିଂ ଆରମ୍ଭ କରୁଛି, ପ୍ୟାକିଂ ସାରିଲେ ପୁଣି ରୋଷେଇ କରିବି। ଆଉ ଆଜି ଆପଣମାନେ ଦେଖିଲେ ମୁଁ ଯେଉଁ ଡ୍ରେସଟା ପିନ୍ଧିଥିଲି, ଷ୍ଟାର୍ଟିଂରେ ପିନ୍ଧିଛି, ମୋର ଅଛି ଭିଡ଼ିଓରେ, ଯେଉଁଟା ରେଡ୍ କଲର୍ ପଟିଆଲା, ସେଇଟା ହିଁ ମୁଁ ଆଣିଥିଲି ପଲ୍ଲବୀ ମୋମେଣ୍ଟ କି ଯେଉଁ ଯାଇଥିଲି ଡ୍ରେସ୍ ଆଣିବା ପାଇଁ, ସେଇଟା ଆଣିଥିଲି। ଆଉ ମୋ ଝିଅର ଯେଉଁଟା ଦେଖିଲେ ଭାଇ ଜୁନ୍ତିଆ ସେ ପିନ୍ଧିଥିଲା, ସେଇଟା ତା ପାଇଁ ଆଣିଥିଲି ଭାଇ ଜୁନ୍ତିଆ ମାନେ ଏଇ ପୂଜା ପାଇଁ। ଆଉ ମୁଁ କହିଥିଲି ନା, ମୋର ଆଉ ଗୋଟେ କୁର୍ତ୍ତି ବି ଆଣିଛି, ଗୋଟେ ପଟିଆଲା ଆଣିଥିଲି, ଗୋଟେ କୁର୍ତ୍ତି ଆଣିଥିଲି। ତା ଦେହରେ ପଟିଆଲାଟା ପିନ୍ଧିଦେଇଛି, ସେ ପିନ୍ଧିକି ପୂଜା ବି କଲି ସେଇଟା ପିନ୍ଧିକି। ତାପରେ ଆଉ ଶାଢ଼ୀ ସେଥିପାଇଁ ଆଜି ପିନ୍ଧିନି, କାରଣ ନୂଆ ଯେହେତୁ ପିନ୍ଧିକି ପୂଜା କରନ୍ତି, ତ ସେଇ ନୂଆ ଡ୍ରେସଟା ପିନ୍ଧିକି ମୁଁ ଯାଇଥିଲି ପୂଜା କରିବା ପାଇଁ। ଆଉ ମୁଁ ନା ସମସ୍ତଙ୍କ ଅଲଗା ଅଲଗା ବ୍ୟାଗ୍ ହିଁ ପ୍ୟାକିଂ କରେ, କାହିଁକିନା ଛୁଆ ବଡ଼ ବଡ଼ ହେଲେଣି। କାରଣ ସବୁବେଳେ ଦେଖିବେ ଛୁଆଙ୍କର ଯଦି ଛୁଆଙ୍କୁ ଅଲଗା ପ୍ୟାକିଂ କରିକି ଦେବେ, ଛୁଆଙ୍କ ଦାୟିତ୍ୱ ଆସେ, ସେମାନେ ନିଜ ଜିନିଷ ନିଜେ ସମ୍ଭାଳିକି ରଖିପାରିବେ। ଆଉ ଯଦି ଆମେମାନେ ଯଦି ସଜାଡ଼ିକି ଗୋଟେ ବ୍ୟାଗ୍ ନେଇଯିବା, ସେଟା ଆମର ଦାୟିତ୍ୱ ହେଇଯାଏ, ଛୁଆମାନେ ଜାଣନ୍ତିନି କିଛି ଏସବୁ ଜିନିଷ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଅଲଗା ଅଲଗା ବ୍ୟାଗ୍ କରିଦେଉଛି। ମୋର ଆଉ ହଜବେଣ୍ଡଙ୍କର ଗୋଟେ ବ୍ୟାଗ୍ କରିବି, ଆଉ ଝିଅର ଗୋଟେ, ପୁଅର ଗୋଟେ। ଝିଅ ତା ଜିନିଷ ସବୁ ଯାହା ଦେବ ତାର ଗୋଟେ ବ୍ୟାଗ୍। ତ ବ୍ୟାଗ୍
ଭିତରେ ଅଛି।
ଏଇଟା ଝିଅ ତାର ନିଜେ ସଜାଡ଼ିବ।
ତ ମୁଁ ଯେମିତି କହିଲି ନା, ଅଲଗା ଅଲଗା ଯଦି ଛୁଆଙ୍କର ପ୍ୟାକିଂ କରିବେ, ଛୁଆଙ୍କର ଦାୟିତ୍ୱ ଆସେ, ନିଜେ ତାଙ୍କ ନିଜ ଜିନିଷ ସେମାନେ ନିଜେ ସମ୍ଭାଳିକି ରଖିପାରିବେ ସବୁ। ତ ଏଇଟା ମୁଁ ଏ ପୁଅର ବି ପ୍ୟାକିଂ କରିଦେଉଛି। ପୁଅ ତା ନିଜେ ବାହାର କରିକି ଦେଇଛି। ମୁଁ ଆକ୍ଚୁଆଲି କହେ, ତୁ ନିଜେ ବାହାର କରିଦେ, ନିଜେ ଜାଣିବୁ, ନିଜ ପ୍ୟାକିଂ। ତ ସେଇଟା ବାହାର କରି ଦେଇଦେଇଛି, ତାର ଏଇଟା ପ୍ୟାକିଂ କରିଦେଉଛି। ଆଉ ଝିଅ ତାର ନିଜେ ପ୍ୟାକିଂ କରିବ, ତାର ସବୁ କାଢ଼ି ଦେଇଛି, ସେଇଟା ନିଜେ ପ୍ୟାକିଂ କରିବ। ଆଉ କରିସାରିଲା ପରେ ପୁଣି ରୁଟି କରିବି। ଆଉ ଏଇଟା ଆମେ ଯାଉଛୁ ଆକ୍ଚୁଆଲି ବହୁତ କମ୍ ଦିନ ପାଇଁ, ବେଶୀ ଦିନ ପାଇଁ ତ ଯାଉନୁ, 2 ଦିନ ପାଇଁ ଯାଉଛୁ। ସେଥିପାଇଁ ଅଳ୍ପ କିଛି କିଛି ନେଇକି ଯାଉଛି। ଆଉ ଗୋଟେ ଏଇଟା ମୁଁ ଏବେ ରୁଟି କରିଦେଉଛି। ସେପଟେ ସବୁ କାମ ସାରିକି ଆସିଲି, ଆସିକି ରୁଟି କରୁଛି। ଆଉ ଆଜି ତରକାରୀ କିଛି କରିନି। ପୁଅ ଯାଇଥିଲା, ନେଇ ଆସିଛି ମଞ୍ଚୁରିଆନ କିଣିକି। ସେ ଆଜି କହିଲା କିଛି କରନି, ମଞ୍ଚୁରିଆନ ଆଉ ରୁଟି ଆମେ ଖାଇବୁ ବୋଲି କହିଲା। ତ ତା ପାଇଁ ଏଇଟା ରୁଟି କରିଦେଉଛି। ଆଗ ସେମାନଙ୍କୁ ଦେଇଦେବି, ପୁଅ ଝିଅଙ୍କୁ ଆଗ ଖାଇବାକୁ ଦେଇଦେବି, ତାପରେ ଆମେମାନେ ଖାଇବୁ। ଆମେମାନେ ମୁଁ ତ ଯାହାର ଫ୍ରୁଟ୍ସ ଅଛି ଦେଖିବି, ଯାହା ଯେମିତି ଖାଇବି। ଆଉ ତାଙ୍କ ପାଇଁ ବି ରୁଟି ହଉ କି ପରଟା ହଉ, ଯାହା ହେଲେ କରିଦେବି। ଆଉ ମଞ୍ଚୁରିଆନ ସାଙ୍ଗରେ ନା ପରଟା ଫରଟା କିଛି ଭଲ ଲାଗେନି, ରୁଟି ହିଁ ଭଲ ଲାଗେ। ତ ଏଇଟା ରୁଟି କରିଦେଉଛି। ଆଉ ଏବେ ଖାଇବାକୁ ଦେଇଦେବି, ତାପରେ ବାକି ଯାହା ଯେମିତି କାମ ଅଛି ସାରିବି, କାରଣ ରାତିରେ ସବୁ କାମ ସାରିକି ଶୋଇବା ପାଇଁ ପଡ଼ିବ। ସକାଳୁ ଉଠିକି ବାହାରିବୁ, ଉଠିକି ଗାଧେଇ ପାଧେଇକିନା ପୂଜାପୂଜି କରି ବାହାରିଲାକୁ ଟାଇମ୍ ହେଇଯିବ। ସେଥିପାଇଁ ରାତିରେ ସବୁ ବାସନ ଫାସନ ସବୁ ଧୁଆଧୁଇ କରିକି ରଖିଦେଇକି ହିଁ ଶୋଇବି। ଆଉ ଭିଡ଼ିଓଟା ଆଜି ଏଇଠି ବି ଏଣ୍ଡ କରିଦେବି। ରୁଟିଟା ସେକି ଦେଉଛି ଆଉ ଆଗ ଛୁଆମାନଙ୍କୁ ଦେଇଦେଉଛି ଖାଇବା ପାଇଁ, ତାପରେ ପୁଣି ଆମମାନଙ୍କ ପାଇଁ ବନେଇବି। ନା ଛୁଆଙ୍କୁ ଭୋକ ହେଲାଣି, ତାଙ୍କୁ ଖାଇବାକୁ ଦେଇଦେବି। ହେଇଗଲାଣି, 9ଟା ପରେ ହେଇଗଲାଣି। ତ ଆଗ ଛୁଆଙ୍କୁ ଖାଇବାକୁ ଦେଇଦେବି, ତାପରେ ଆମ ପାଇଁ କରିବି। ଏଇଟା କାଢ଼ି ଦେଉଛି, ମଞ୍ଚୁରିଆନଟା କାଢ଼ି ଦେଉଛି, ଦେଇଦେବି, ଖାଇବାକୁ ଦେଇଦେବି ଏମାନଙ୍କୁ ଏବେ। ତାପରେ ପୁଣି ଆମ ମାନେ ଆଙ୍କ ପାଇଁ ବନେଇବି। ଆଉ ଆଜିର ଭିଡ଼ିଓଟା ଆପଣମାନେ ଦେଖିଲେ, କେମିତି ଲାଗିଲା ନିଶ୍ଚୟ ମୋତେ କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ଆସିଛନ୍ତି, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଠିକ୍ ଅଛି। ଏହା ଦେଖନ୍ତୁ, ମଞ୍ଚୁରିଆନ ଦେଇଦେଉଛି ମୋ ପୁଅକୁ। ମୋ ପୁଅର ଆକ୍ଚୁଆଲି ମଞ୍ଚୁରିଆନ ବହୁତ ପସନ୍ଦ। ଆଉ ରାତିରେ ରୁଟି ସାଙ୍ଗେ ତାକୁ ମଞ୍ଚୁରିଆନ ବହୁତ ପସନ୍ଦ ଲାଗେ। ତ ଆଜି କହିଲା, ନାଇଁ ଆଜି କିଛି କରନି, ରୁଟି ମଞ୍ଚୁରିଆନ ଆମେ ଖାଇବୁ। ତ ଏଇଟା ତାକୁ ଦେଇଦେଉଛି, ଝିଅକୁ ବି ଦେଇଦେବି। ଦେଖନ୍ତୁ, ଆଜି ଛୁଆଙ୍କର ଏଇଟା ହେଉଛି ଛୁଆଙ୍କର ଡିନର, ଆମମାନଙ୍କର ନୁହଁ। ମାନେ ମୁଁ ତ ନାହିଁ, ଆଙ୍କର ବି ନୁହଁ। ଇଏ ରୁଟି, ପରଟା, କ୍ଷୀର ଆଉ କ'ଣ ଭଜାଭଜି କରିଦେବି, ଖାଇବେ। ତ ଏଇଟା ହେଉଛି ଛୁଆଙ୍କର ମେନ୍ ଡିନର। ତ ଚାଲନ୍ତୁ, ମୁଁ ଭିଡ଼ିଓଟା ବି ଏଇଠି ଏଣ୍ଡ କରିଦେଉଛି, କାହିଁକି ଯାଉଛି ଖାଇବା ପାଇଁ ଦେବି, ବାକି କାମ ପୁଣି ଅଛି। ତ ପୁଣି ଆପଣମାନଙ୍କ କଥା ହେବି ନେକ୍ସଟ ବ୍ଲଗ୍ରେ, ନୂଆ ବ୍ଲଗ୍, ନୂଆ କଥାବାର୍ତ୍ତା, ନୂଆ ଜାଗା। କାରଣ କାଲି ମୁଁ ଯାଉଛି ବୁଲିବା ପାଇଁ ନୂଆ ଜାଗା। ସେତେ ପର୍ଯ୍ୟନ୍ତ ମୋତେ ୱେଟ୍ କରିଥାନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ।